ପୁଣି ପଦାକୁ ଆସିଲା ଦକ୍ଷିଣପନ୍ଥୀ ରାଜନୀତିରେ ବିରଳ ଦୃଶ୍ୟ। କ୍ଷମତା ଥିଲେ ଦେଖା, କ୍ଷମତା ଚାଲିଗଲେ ଅଣଦେଖା। ଦିନେ ସମୟ ଥିଲା, ସକାଳଠୁ ରାତି ପର୍ଯ୍ୟନ୍ତ ଘର ବାହାରେ ଜନଗହଳି ଲାଗି ରହୁଥିଲା। ଏବେ କିନ୍ତୁ ସବୁ ଖାଁ ଖାଁ ଲାଗୁଛି। କ୍ଷମତା ଯିବା ପରେ ଦଳରେ ଅଲୋଡ଼ା ହୋଇଯାଇଛନ୍ତି। ରୋଗଶଯ୍ୟାରେ ପଡ଼ିଥିଲେ ମଧ୍ୟ ଆଉ ନେତା କର୍ମୀଙ୍କ ଦେଖା ମିଳୁନି। ଏପରିକି ଫୋନ୍ କଲ୍ କଲେ ମଧ୍ୟ ବାବୁ ଲୋକଙ୍କ ପାଖରେ ଉଠାଇବାକୁ ସମୟ ନାହିଁ। ହଁ ଆଜ୍ଞା, ଆମେ ଯାହାଙ୍କ କଥା କହିବାକୁ ଯାଉଛୁ ସେ ହେଉଛନ୍ତି କଲମପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ହରିନ୍ଦ୍ରା ମାଝୀ। ଏବେ ସେ ଜଟିଳ ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବ୍ୟୟବହୁଳ ଚିକିତ୍ସା ଆବଶ୍ୟକ ହେଉଥିବା ବେଳେ ଅର୍ଥ ଏବେ ବାଧକ ସାଜିଛି। ଏପରି ଦୁଃସମୟରେ ଆଉ ଦଳୀୟ କର୍ମୀ ନେତାଙ୍କର ଭିଡ଼ ଲାଗୁନି, କାହାର ଦର୍ଶନ ବି ମିଳୁନି। ଏପରି ବିଜେଡି ଦଳର ଜିଲ୍ଲା ଛାମୁଆ ନେତାଙ୍କ ସହଯୋଗ ଲୋଡ଼ିଥିଲେ ମଧ୍ୟ କିଛି କାମରେ ଆସୁନି, ଯାହାଫଳରେ ଅସହାୟ ହୋଇ ଭାଙ୍ଗି ପଡ଼ିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା ହରିନ୍ଦ୍ରା ମାଝୀ।
ଏବେ ଦେହି ପ୍ରୋବ୍ଲେମ୍ ଅଛି, 1.5 ବର୍ଷ 6 ମାସ ଖଣ୍ଡେ। ମୋର ଗୋଟେ ଅପରେସନ୍ ଅଛି ଖାଲି। ଆମେ 2012ରେ ଚେୟାରମ୍ୟାନ୍ ଥିଲି 17 ଯାଏଁ ପତେ। ତାପରେ ଦେହି ମୋର ଅସୁସ୍ଥ ହେବାରୁ ମୁଁ ଘରେ ରହିଲି। ମୋର ଅପରେସନ୍ ପାଇଁ କିଛି ଗୋଟେ ସାହାଯ୍ୟ ଦରକାର, ଏତିକି ଖାଲି।
ମୋର୍ ମିସେସ୍କେ ଆଜ୍ଞା ଦେହ ଖରାପ ଅଛେ। ଆରୁ ମୋର୍ ମିସେସ୍ ଆଜ୍ଞା 2012ରୁ 2017 ପତେ ଚେୟାରମ୍ୟାନ୍ ଥିଲେ। ଆଉ ଚେୟାରମ୍ୟାନ୍ ଥିଲା ଭିତରେ ଆଜ୍ଞା ସବୁ ଲୋକ ଦେଖାଶୁଣା କରୁଥିଲେ। ଏବେ ଆଜ୍ଞା କିଏ ନେଇ ପଚାରବାର୍ ନା, ତ ମତେ ସାହାଯ୍ୟ ଦରକାର ଆଜ୍ଞା।
ଏକଥାରୁ ଆପେ ଆପେ ସ୍ପଷ୍ଟ ହେଉଛି, ପାୱାର ଥିଲେ ସବୁ ଓକେ, ଥରେ ପାୱାର ସରିଗଲା ପରେ ସବୁ ନନ୍ ଓକେ। 2012 ମସିହାରୁ 2017 ପର୍ଯ୍ୟନ୍ତ ହରିନ୍ଦ୍ରା କ୍ଷମତାରେ ଥିବା ସମୟରେ ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ କୋଟି ଆଦର ମିଳୁଥିଲା। କିନ୍ତୁ ଦକ୍ଷିଣପନ୍ଥୀ ରାଜନୀତିରେ ଏହା ଏକ ବିରଳ ଦୃଶ୍ୟ ନୁହେଁ। ଦେଶର ଦକ୍ଷିଣପନ୍ଥୀ ରାଜନୀତିରେ ସଚ୍ଚୋଟ, ଦୁର୍ନୀତିମୁକ୍ତ, ପରୋପକାରୀ ଶାସନ କରିବାକୁ ଯାଇ ବହୁ ନେତା ମନ୍ତ୍ରୀ ଏପରି ହେବାର ନଜର ବି ରହିଛି। ହରିନ୍ଦ୍ରାଙ୍କ ଏଭଳି ଦୁଃଖ ସମୟରେ ଗଣମାଧ୍ୟମ ପ୍ରତିନିଧି ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ।
ଦେଖନ୍ତୁ, ଏ କଥା ତ ମୁଁ ଏବେ ଆପଣମାନଙ୍କ ଠାରୁ ଜାଣିଲି। ତାର ସ୍ୱାସ୍ଥ୍ୟ ଉନ୍ନତି ପାଇଁ କୌଣସି ହସ୍ପିଟାଲ ଯିବେ, ତାହେଲେ ମୁଁ CM ଫଣ୍ଡରୁ ଯାହା ସମ୍ଭବ ମୁଁ ସହଯୋଗ କରିବା ପାଇଁ ରେଡ଼ି ଅଛି। ତ ଏଇ କଥାଟା ଟିକେ ଆପଣମାନେ ସହଯୋଗ କରନ୍ତୁ। ସେ ତହସିଲଦାର ପାଖେ ଯାଉନ୍, ରେଡ଼କ୍ରସ୍ ଫଣ୍ଡରୁ ବି ମୁଁ ଫୋନ୍ କରିକି କହିବି, କିଛି ସହଯୋଗ କରିବେ।
ଦକ୍ଷିଣପନ୍ଥୀ ରାଜନୀତିର ପୋଷାପାଲିରେ ଜନପ୍ରତିନିଧି ପେଶି ହୋଇ ଅଣନିଶ୍ୱାସୀ ହୋଇଯାଉଥିବା ବେଳେ ଜନତାଙ୍କ ଦୁଃଖ କିଏ ଶୁଣିବ? ହରିନ୍ଦ୍ରଙ୍କ ଏଭଳି ଦୁଃଖ ସମୟରେ କିଏ ସେ ପାଖରେ ଛିଡ଼ା ହେବ? କେଉଁ ଈଶ୍ୱର ତାଙ୍କ ଦୁଃଖକୁ ଲାଘବ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।